ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଂଗ୍ରହାଳୟର ରୂପ ନେଇଛି କଟକ ଆନନ୍ଦ ଭବନ। ଏବେ ଅପେକ୍ଷା ଉଦ୍ଘାଟନକୁ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ବାସଭବନର ଏହି ନୂଆ ରୂପକୁ ଆସନ୍ତା 17 ତାରିଖରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନ ପରିସରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି।
ସ୍ମୃତିର ଆନନ୍ଦ ଭବନ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଘର, ଏବେ ରୂପ ନେଇଛି ସଂଗ୍ରହାଳୟର। ଏଠି ରହିଛି ବିଜୁ ବାବୁଙ୍କ ବାଲ୍ୟକାଳଠାରୁ ଆରମ୍ଭ କରି ରାଜନୈତିକ ଜୀବନର ସ୍ମୃତି। ଏହି ସଂଗ୍ରହାଳୟକୁ ଆସନ୍ତା 17 ତାରିଖରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ସହ ରାଷ୍ଟ୍ରପତିଙ୍କ ଗସ୍ତର ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ସଂଗ୍ରହାଳୟର ପ୍ରତିଟି ରୁମ୍ ଦେଖିବା ସହିତ ସୁରକ୍ଷା ବାବଦରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସଂଗ୍ରହାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗୋଟେ ମୁଖ୍ୟ ଯେଉଁ ପ୍ରୋଗ୍ରାମ ରହିଛି, ଆନନ୍ଦ ଭବନର ସେ ମ୍ୟୁଜିୟମର ସେ ଇନୋଗ୍ରେସନ କରିବେ, ସେଟା ହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ଦରକାର ହେବ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କିଛି और ଅନ୍ୟ କିଛି ବନ୍ଦୋବସ୍ତ କରିବାର ଅଛି और ଯେ କିଛି ଆମର ସିକ୍ୟୁରିଟି ତରଫରୁ କରିବା କଥା ସେ ସବୁ ପଦକ୍ଷେପ ନିଆଯାଉଛି।
କଟକ ଜିଲ୍ଲାର ସେ ନେତାଜୀ ସୁଭାଷ ବାର୍ଥ ପ୍ଲେସ୍ ପରିଦର୍ଶନ କରିବେ। ସେଥିରେ ଗାର୍ଲାଣ୍ଡିଂ ମଧ୍ୟ ପ୍ରୋଗ୍ରାମ ଅଛି। ଆନନ୍ଦ ଭବନ ମ୍ୟୁଜିୟମ୍, ସେଠି ଆନନ୍ଦ ଭବନ ମ୍ୟୁଜିୟମ୍ ଆପଣ ଜାଣିଛନ୍ତି, ତାର ସବୁ ପ୍ରିପାରେଟରୀ କାମ ବର୍ତ୍ତମାନ ସରିବା ଉପରେ, ତେଣୁକରି ତାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଗୋଟେ ମିଟିଂ ମଧ୍ୟ ନେଇପାରନ୍ତି। ନ୍ୟାସନାଲ୍ ଲ ୟୁନିଭର୍ସିଟି ଯିବେ, ନ୍ୟାସନାଲ୍ ଲ ୟୁନିଭର୍ସିଟି ତାଙ୍କର ସେଠି ଫଙ୍କସନ୍ ଆଟେଣ୍ଡ କରିବେ।
ସଂଗ୍ରହାଳୟରେ ରହିଛି ବିଜୁ ବାବୁଙ୍କ ବିରଳ ଫଟୋ ସହ ତାଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର। ଉପର ମହଲାରେ ପ୍ରସ୍ତୁତ ଇ ଲାଇବ୍ରେରୀରେ ମହଜୁଦ ରହିଛି ଅନେକ ତଥ୍ୟ। ଉଦ୍ଘାଟନ ଲାଗି ହାତରେ ଗୋଟେ ସପ୍ତାହ ଥିବାରୁ ସମସ୍ତ କାମ ପ୍ରାୟ ଚୂଡ଼ାନ୍ତ ହୋଇଛି। ସଂଗ୍ରହାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ନେତାଜୀ ସଂଗ୍ରହାଳୟକୁ ମଧ୍ୟ ରାଷ୍ଟ୍ରପତି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି।
ମେନଲି ଆମର ବିଜୁ ପଟ୍ଟନାୟକ ଯାହା ଯାହା ଆସବାବପତ୍ର ବ୍ୟବହାର କରୁଥିଲେ ଆଉ ତାଙ୍କର ଯାହା ସବୁ ଫଟୋ ଅଛି ତଳ ମହଲାରେ, ସେଗୁଡ଼ାକ ପ୍ରଦର୍ଶିତ ହେବ ଏବଂ ଉପର ମହଲାରେ ଗୋଟେ ଲାଇବ୍ରେରୀ ହେଇଛି ଏବଂ ଗୋଟେ ଇ ଲାଇବ୍ରେରୀ ଗୋଟେ କରାହେଇଛି। ସେ ମାନ୍ୟବର ରାଷ୍ଟ୍ରପତି ଆସି ଲାଇବ୍ରେରୀ ଆଉ ମ୍ୟୁଜିୟମ୍ ଦୁଇଟା ଉଦ୍ଘାଟନ କରି ଯିବେ। 17 ତାରିଖ ପରେ 18 ତାରିଖଠୁ ସମସ୍ତଙ୍କୁ ଆମକୁ ଆଲାଉ କରାଯିବ।
ଅନରେବଲ ରାଷ୍ଟ୍ରପତି ଆମର ଭିଜିଟ୍ କରୁଛନ୍ତି। ଆପଣଙ୍କର ନେତାଜୀ ବର୍ଥ ପ୍ଲେସ୍ ଅଛି, ଆମର ଆନନ୍ଦ ଭବନର ଉଦ୍ଘାଟନ ଅଛି, ପ୍ଲସ୍ ଏନ୍ଏଲ୍ୟୁରେ ପ୍ରୋଗ୍ରାମ ଅଛି। ତିନିଟା ପ୍ରୋଗ୍ରାମ ଅଛି, ପୁରା ପ୍ରୋଗ୍ରାମ ଅଛି। କେମିତି ଭଲରେ ସରିବ, କେମିତି ସିକ୍ୟୁରିଟି ପୁରା ପ୍ରପର ରହିବ, ସେ ଜିନିଷକୁ ଆମେ ଧ୍ୟାନ ରଖି ଆରେଞ୍ଜମେଣ୍ଟ କରୁଛୁ। ସବୁ ରୁଟ୍ ଆମେ ଫାଇନାଲ କରିଦେଇଛୁ। ଆମର ବହୁତ ଶୀଘ୍ର ରିହର୍ସାଲ ବି ହେବ। ରିହର୍ସାଲ ହେଲା ପରେ।
11:45ରୁ 12:10 ପର୍ଯ୍ୟନ୍ତ ତାଙ୍କର ଏ ଭିତରେ କାର୍ଯ୍ୟକ୍ରମ ରହିଛି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଜନ୍ମ ପ୍ରକୋଷ୍ଠକୁ ଯାଇକି ସେଠି ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗ୍ୟାଲେରୀ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆସନ୍ତା 17 ଏବଂ 18 2 ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଟକରେ ନେତାଜୀ ସଂଗ୍ରହାଳୟ, ଆନନ୍ଦ ଭବନ କାର୍ଯ୍ୟକ୍ରମ ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କନକ ସହିତ ଅକ୍ଷୟ ପ୍ରଧାନ, MBC news.